ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ସରିଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଶେଷ ହୋଇଛି। ଏହି ସିସିଏସ୍ ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହି ଆକ୍ରମଣ ପଛରେ ଆସିଫ ମୁନିକର ହାତ ରହିଛି ବୋଲି ମଧ୍ୟ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମ ଆତଙ୍କୀ ହମଲା ପରେ ସାଉଦି ଆରବ ଗସ୍ତରୁ ଅଧାରୁ ଫେରି ଆସିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଏକ ବୈଠକ କରିଥିଲେ। ଏହାପରେ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହ ଓ ରାଜନାଥ ସିଂ ସହ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପ୍ରତିରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଉପସ୍ଥିତ ଥିଲେ। ଏନ୍ଆଇଏ ପହଲଗାମ ନରସଂହାର ତଦନ୍ତ ଭାର ହାତକୁ ନେଇଛି। ଗତକାଲି ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ନିରୀହ ଜୀବନ ଚାଲିଯାଇଥିଲା। ସମସ୍ତ ମୃତକ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ପହଲଗାମ ବର୍ବର କାଣ୍ଡକୁ ନେଇ କେନ୍ଦ୍ର ସରକାର ଆକ୍ସନ ମୁଡ଼ରେ ରହିଛନ୍ତି। ଘନ ଘନ ବୈଠକ ବସିବାରେ ଲାଗିଛି। ଗତକାଲି ଘଟଣା ବାବଦରେ ସୂଚନା ପାଇବା କ୍ଷଣି କାଶ୍ମୀର ଅଭିମୁଖେ ବାହାରି ଆସିଥିଲେ ଅମିତ ଶାହ। ଆଜି ହସ୍ପିଟାଲ ଯାଇ 12 ଜଣ ଆହତକୁ ଭେଟିଛନ୍ତି। ଏହାରି ମଧ୍ୟରେ ପ୍ରଥମ ଆତଙ୍କବାଦୀ ସ୍କେଚ୍ ଜାରି ହୋଇଥିବା ବେଳେ ଏବେ ସେମାନଙ୍କ ଫଟୋ ମଧ୍ୟ ସେନା ଜାରି କରିଛି। ଏହି ଆକ୍ରମଣ ପଛରେ ଛଅ ଆତଙ୍କୀଙ୍କ ମଧ୍ୟରେ ଚାରି ଜଣ ପାକିସ୍ତାନୀ ଓ ଦୁଇ ସ୍ଥାନୀୟ ଆତଙ୍କୀଙ୍କ ହାତ ଥିବାର ସୂଚନା ମିଳିଛି। ଆତଙ୍କୀବାଦୀକୁ ଡ୍ରୋନ୍ ଓ ହେଲିକପ୍ଟର ସାହାଯ୍ୟରେ ଖୋଜିବାକୁ ସେନାବାହିନୀ ଉଦ୍ୟମ ଜାରି ରଖିଛି। ଆଉ ଏପଟେ ସରିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ। ଏହି ବୈଠକରେ ଅନେକ କଥାକୁ ନେଇ ଆଲୋଚନା କରାଯାଇଥିବା ସୂଚନା ରହିଛି।